କୈବଲ୍ୟ କଣିକାରେ ଲୁଚାଛପା ଖେଳ। ଅବଢା କୁଡ଼ିଆରେ ରଖାଯାଇଛି ଶଙ୍ଖୁଡ଼ି ଭୋଗ। ରୋଷେଇଆ ଦେଲେ ସଫେଇ, ଭକ୍ତ ରଖିଲେ ମତ।
ନକଲି ଅବଢ଼ା ନୁହଁ, ଟପ୍ ରାନ୍ଧି କୁଡ଼ିଆରେ ପୁରେଇଛୁ, ତାଙ୍କର ସୁଧର କାମ ତ।
ଆମ ଦେଖିବା ଭିତରେ ଏଇଟା ଭୁଲ। ବାହାରେ ଅବଢା କୁଡ଼ିଆ ଯଦି ଇଏ ହେଇଥିଲା, ଆମ ଆପଣ ଡେକ୍ଚି ହାଣ୍ଡି କୁଡ଼ିଆରେ ଦେଇଦେଲେନି, ଆପଣ ଏଇ ଅବଢା କୁଡ଼ିଆରେ କାହିଁ ଦେଉଛନ୍ତି?
କେବେଠାରୁ ଚାଲିଛି ଏପରି ହୀନ ଉଦ୍ୟମ? କାହିଁକି ଚୁପ୍ ଶ୍ରୀମନ୍ଦିର ପ୍ରଶାସନ? କୈବଲ୍ୟ କଣିକା ନାଁରେ ଲୁଚାଛପା ଖେଳ ଚାଲିଛି। ଗୋଟିଏ ଜାଗାରେ ପ୍ରସ୍ତୁତ ହେଉଛି, ଆଉ ଅନ୍ୟ ଏକ ଜାଗାରେ ବିକ୍ରି ହେଉଛି। ଆଉ ଏହାରି ଭିତରେ ଫସି ଯାଇଛନ୍ତି ଭକ୍ତ ଆଉ ସେମାନଙ୍କର ଭରସା ଓ ବିଶ୍ୱାସ। ଶ୍ରୀମନ୍ଦିରରେ ଯେପରି କୁଡ଼ିଆରେ ଅନ୍ନ, ଡାଲି, ବେସର, ମହୁର, ଖଟା ପ୍ରସ୍ତୁତ ହୁଏ, ଏହାର ଅବିକଳ ନକଲ କରାଯାଇଛି। ଆଉ ପଚାରିବାରୁ କୁହାଯାଉଛି ନକଲି ଅବଢ଼ା ନୁହେଁ, ବରଂ କରାଯାଉଥିଲା ଶଙ୍ଖୁଡ଼ି ଭୋଗ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ଶଙ୍ଖୁଡ଼ି ଭୋଗ କରାଯାଉଥିଲା, ଅବଢା କୁଡ଼ିଆରେ କଣ ପାଇଁ ରଖାଯାଇଥିଲା? ଚୋର ଘର ସର୍ବଦା ଅନ୍ଧାର ରୁହେନି। ଠିକ୍ ସେହିପରି ରୋଷେଇ ହୋଇ ବିକ୍ରି କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ହେଉଥିବା ସମୟରେ ଧରାପଡ଼ିବା ପରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ପୁରୀ ଲୋକନାଥ ରୋଡ ଅନ୍ତର୍ଗତ ପାଇକ ସାହିରେ ପ୍ରସ୍ତୁତ ହେଉଥିବା ଅଭଡ଼ାର ରୋଷେଇଆ।
ନକଲି ଅବଢ଼ା ନୁହଁ, ଟପ୍ ରାନ୍ଧି କୁଡ଼ିଆରେ ପୁରେଇଛୁ, ତାଙ୍କର ସୁଧର କାମ ତ। ଆଜି ବାଧ୍ୟରେ ଅବଢ଼ା ରାତି 2ଟା ହେବ, ଦେଉଳ ଜଗନ୍ନାଥ ମନ୍ଦିର 2ଟା ହେବ, ତ ସେଇ ସକାଶେ ଆମକୁ ଡାକିଲେ, କହିଲେ ରୋଷେଇ କରିଦେବା ଆସ, ରାଧାକୃଷ୍ଣ ମନ୍ଦିରରେ ରୋଷେଇ କରିଦେବୁ। ରୋଷେଇ କଲୁ ଆଉ ବେସର, ମହୁର, ଆଉ ଭାତ, ଡାଲି, ଯାହା ଭାତ। ସୁଧର କାର୍ଯ୍ୟରେ ହାଣ୍ଡି ଟପ୍ରେ ଦେଖୁନାହାନ୍ତି, ଟପ୍ରେ ରନ୍ଧା ହେଇଛି, କୁଡ଼ିଆରେ କୁଡ଼ିଆ ହେଉଛି। ଏ ଯିବନି, ସେଠି ଜାଗା ନାହିଁ ବୋଲି ତାଙ୍କ କାଳିକା ଦେବୀ ବିଷୟରେ କହିଲେ ଏଇଠି ରାନ୍ଧି ଏଇଠି। ଗୁଜବ ଆଜ୍ଞା ମିଛ କଥା, ଗୁଜବଟା ମିଥ୍ୟା କଥା। ଶଙ୍ଖୁଡ଼ି ଶଙ୍ଖୁଡ଼ି।
ଏକ ଅସ୍ଥାୟୀ ଟେଣ୍ଟରେ ଅନ୍ନ, ଡାଲି, ବେସର ଓ ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଖୁବ୍ ଅପରିଷ୍କାର ପରିବେଶରେ ଏହି ରୋଷେଇ ଚାଲିଛି। ବହୁ ସଂଖ୍ୟକ କୁଡ଼ିଆରେ ଅନ୍ନ, ଡାଲି, ବେସର, ମହୁର, ଖଟା ପ୍ରଭୃତି ପ୍ରସ୍ତୁତ ହୋଇ ପଶି ସାରିଥିବା ବେଳେ ଆହୁରି ଅନେକ କୁଡ଼ିଆରେ ଅନ୍ନ, ଡାଲି, ସାଧା ବେସର, ମହୁର ପ୍ରଭୃତି ପ୍ରସ୍ତୁତ କରିବାକୁ ରୋଷେଇଆ ଓ ଯୋଗାଣିଆ କାମରେ ଲାଗିଥିଲେ। ଟପ୍ ଓ କରେଇରେ ରୋଷେଇ କରାଯିବା ପରେ ଏହାକୁ କୁଡ଼ିଆରେ ପ୍ୟାକ୍ କରାଯାଉଥିଲା। ପରେ କୁଡ଼ୁଆକୁ କୋଇଲା ଆଞ୍ଚ ଉପରେ ରଖାଯାଇ ଏହାକୁ ଅସଲି ରୂପ ଦେବାକୁ ସବୁ ପ୍ରୟାସ କରାଯାଉଥିଲା। ଆଉ ସାମ୍ନାକୁ ସବୁ ସତ ଆସିବା ପରେ ଏଭଳି କିଛି ମତ ରଖିଛନ୍ତି ରୋଷେଇଆଙ୍କୁ କାମ ଦେଇଥିବା ଏହି ବ୍ୟକ୍ତି ଜଣକ।
ନା ନା, ଏଇଟା ଅବଢ଼ା ନୁହଁ, ଏଇଟା ହେଲା ଇଏ ଆମର ଅବଢ଼ା ନୁହଁ, ଇଏ ହେଲା ପ୍ରସାଦ। ତାପରେ ଆମକୁ ଏଇ ଯେଉଁ ଇଏଟା ଯେଉଁ ଆଜି ଯେଉଁ ଜିନିଷ ରୋଷେଇ ହେଇଛି, ସେଇଟା ଆଜି ମନ୍ଦିରରେ ଆଜି ଅବଢ଼ା ଭୋଗ ଲେଟ୍ ହେତୁ ଆମର ସେ ପଡ଼ିଶା ଘର ତାଙ୍କର ଜଣେ ମୂର୍ତ୍ତି ଇଏ କାମ ଥିଲା, ଆମ ମଲା କାମ ଥିଲା। କାମ ଥିବାରୁ ସିଏ କହିଲେ, ଗୋପାଳ, ଆମର ତ କେମିତି ହେବ ଜିନିଷ ଅବଢ଼ା ତ? ମୁଁ କହିଲି ଅବଢ଼ା ତ ଆଜି ହେଇପାରିବନି, ଅବଢ଼ା ତ ବନ୍ଦ ଆଜି, ଅବଢ଼ା ତ ହେଇପାରିବନି ଆଜି, କେଉଁ ଟୋଟାଲ୍ ଇଏ ବନ୍ଦ। ନା, ଆମର ବାହାରେ କେଉଁଠି? ମୁଁ କହିଲି ବାହାରେ ରୋଷେଇ ଯଦି ଇଏ କରିବେ ତାହେଲେ ମୁଁ ତ ନିଜେ ଇଏ କରୁନି, ମୁଁ ଆପଣ ଆସନ୍ତୁ, ମୁଁ ଜଣଙ୍କ ସାଙ୍ଗରେ ଇଏ କରିଦେବି। ଆମ ସେଇ ଯେଉଁ ଯୋଗଣିଆ ଲୋକ ଯେଉଁ ଥିଲେ ତାଙ୍କ ସାଙ୍ଗରେ ୟାଙ୍କୁ ଇଏ କରିଦେଲି, ମାନେ ତାଙ୍କୁ ଦେଖେଇଦେଲି ଏଇ ୟାଙ୍କର ଏଇଆ, କିନ୍ତୁ ଏଇଟା ଶଙ୍ଖୁଡ଼ି ଭୋଗ ଇଏ କରିବେ, କିନ୍ତୁ ଏକୁ ହେଲା ମହାପ୍ରସାଦ ନୁହଁ ସେ।
ତେବେ ରୋଷେଇ କରୁଥିବା ରୋଷେଇଆ କହିଛନ୍ତି ଯେ ଶ୍ରୀମନ୍ଦିରରେ ଠାକୁର ଅଣସରରେ ଅଛନ୍ତି, ତେଣୁ ମହାପ୍ରସାଦ ବାହାରୁନି। ସମସ୍ତେ ଏକଥା ଜାଣନ୍ତି। ଏହି ଟେଣ୍ଟରେ ଯେଉଁ ରୋଷେଇ ହେଉଛି ନିକଟସ୍ଥ ଏକ ସାହିକୁ ଯିବ, ସେଠାରେ ଦଶାହ କାର୍ଯ୍ୟରେ ଲାଗିବ। ଭୁବନେଶ୍ୱର ଓ ଅନ୍ୟ ସ୍ଥାନରୁ ଲୋକେ ଆସି ଏହାକୁ ଖାଇବେ। ଅର୍ଡର ମୁତାବକ ଅନ୍ନ, ଡାଲି, ବେସର, ମହୁର, ଖଟା ପ୍ରଭୃତିକୁ କୁଡ଼ିଆରେ ଭର୍ତ୍ତି କରାଯାଇଛି। ଗୋପାଳ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ କହିବା ଅନୁଯାୟୀ ଏହି ରୋଷେଇ ପ୍ରସ୍ତୁତ କରୁଥିବା ସେ କହିଛନ୍ତି। ତେବେ ଅନ୍ୟ ଜଣେ ଭକ୍ତ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ବିଭିନ୍ନ ମନ୍ଦିରରେ ଅନ୍ନପ୍ରସାଦ କରାଯାଉଥିବା ଆମେ ଦେଖିଛୁ, କିନ୍ତୁ ଏପରି ବାହାରେ ଅନ୍ନ ପ୍ରସ୍ତୁତ ହେଉଥିବା ପ୍ରଥମ ଥର ପାଇଁ ଦେଖୁଛୁ। ଯଦି ଦଶାହ କାର୍ଯ୍ୟ ପାଇଁ ଶଙ୍ଖୁଡ଼ି ଭୋଗ ହେଉଥିଲା, ତେବେ କୁଡ଼ିଆରେ କଣ ପାଇଁ ରଖାଯାଇଥିଲା? ଡେକ୍ଚି ଟପରେ ରଖି ଦଶାହ କାର୍ଯ୍ୟରେ ଯିବା କଥା।
ଇଏ ହେଇଥାନ୍ତା ଅବଢ଼ା ବି କୁଡ଼ିଆ ଭିତରେ ଯେଉଁ ପଶିଛି, ଏଇଟା ତ ଯେଉଁ କହୁଛନ୍ତି ଆମର ରାଧାରମଣ ମଠ ଭିତରେ ଭୋଗ ହେଇକି ଯିବ ବୋଲି ଇଏ ହେବ, ଆମେ ତ ଜାଣିନୁ। ଆମେ ଦେଖିକି ଏଇଟା ଆସିଲୁ। ଆମେ ଦେଖିଲା ବେଳକୁ ଅବଢ଼ା କୁଡ଼ିଆ ଭିତରେ ପଡ଼ୁଛି ବୋଲି ଆମେ ତ ସ୍ୱୟଂ ଜାଣୁଛୁ। ଅବଢ଼ା ବିକ୍ରି ହେଉଛି ଜଗନ୍ନାଥ ମନ୍ଦିର ଭିତରେ ଆମେ ଜାଣିଛୁ, କିନ୍ତୁ ବାହାରେ ଅବଢ଼ା ବିକ୍ରି ହେବା ଆମେ କେଉଁଦିନ ଦେଖିନୁ। ଆମେ ମନ୍ଦିର ଦେଖିଛୁ, ସିଙ୍ଗଡ଼ା ନୃସିଂହ ମନ୍ଦିର ଅବଢ଼ା ଆମେ ଦେଖିଛୁ, ଅବଢ଼ା କୁଡ଼ିଆ ଭିତରେ ବିକ୍ରି ହେବାର ଦେଖିଛୁ। ଆମର ଗୁଣ୍ଡିଚା ମନ୍ଦିର ପଛ ଗୋଟେ ନୃସିଂହ ମନ୍ଦିର, ଆମେ ସେଇଠି ଦେଖିଛୁ, କିନ୍ତୁ ବାହାରେ ଏଠି କେଉଁଠି ଆମେ କେଉଁଦିନ ଆଉ ଦେଖିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଏଇଗୁଡ଼ାକୁ। ଏଇଟା କ'ଣ ଭୁଲ? ଏଇଟା ଆମ ଦେଖିବା ଭିତରେ ଏଇଟା ଭୁଲ। ବାହାରେ ଅବଢ଼ା କୁଡ଼ିଆ ଯଦି ଇଏ ହେଇଥିଲା, ଆମ ଆପଣ ଡେକ୍ଚି ହାଣ୍ଡି କୁଡ଼ିଆରେ ଦେଇଦେଲେନି, ଆପଣ ଏଇ ଅବଢ଼ା କୁଡ଼ିଆରେ କାହିଁ ଦେଉଥିଲେ ଏଇଟା?
ତେବେ ଏଭଳି ଘଟଣାକୁ ବହୁ ବୁଦ୍ଧିଜୀବୀ ଓ ବରିଷ୍ଠ ସେବାୟତ ନିନ୍ଦା କରିଛନ୍ତି। ଲୋକଙ୍କ ଭାବାବେଗକୁ ଏଭଳି ଆଘାତ କରିବା ଆଦୌ ଠିକ୍ ନୁହେଁ ବୋଲି ସେମାନେ ମତ ରଖିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅଣସର ଚାଲିଥିବା ବେଳେ ମନ୍ଦିରରେ ମହାପ୍ରସାଦ ମିଳୁନଥିବା ଭକ୍ତମାନଙ୍କୁ କୁହାଯାଉଛି, କିନ୍ତୁ ଅନ୍ୟପଟେ ଖୁଲ୍ଲମଖୁଲ୍ଲା ବାହାରେ ଲୁଚାଛପା ଭାବେ କୈବଲ୍ୟ କୁଡ଼ିଆ ସହ ଚାଲିଛି ଖେଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।